ମା ଦେହରୁ ସେ ପରା ଆଉ ସେ ଆଗରୁ।
ଆପଣମାନେ ତ ଜାଣିଥିବେ କି ଆମର ଭଣଜା ଭାଣିଜୀମାନେ ସମସ୍ତେ ଆମ ଗାଁକୁ ଆସିଥିଲେ, କାହିଁକିନା ଆମ ଗାଁରେ ଥିଲା ଅଷ୍ଟପ୍ରହରୀ, ସେଥିପାଇଁ ସେ ଆସିଥିଲେ। ଆପଣମାନଙ୍କୁ ଜାଣିଥିବେ। ଆଉ ଗୋଟେ କଥା କହିଦେଉଛି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ମୋର ମାନେ ଭଣଜା, ଇଏ ହେଉଛି ବଡ଼ ବଡ଼ ଭାଣିଜୀ, ତାପରେ ଇଏ ହେଉଛି ସାନ ଭାଣିଜୀ, ଆଉ ଗୋଟେ ଛୋଟଟେ ଅଛି ଯିଏକି ତାଙ୍କ ଗାଁରେ। ତ ଆଜି ଆମେ ଏଠି ପହଞ୍ଚିଛୁ। ବର୍ତ୍ତମାନ ଏବେ ଯିବୁ ଆମେ କେଉଁଠିକି? ଆମ ଦିଦିଙ୍କ ଘରକୁ ଯିବୁ, ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିବି। ତାପରେ ଆହୁରି କିଛି ଜିନିଷ ଅଛି, ଆପଣମାନେ ଦେଖି 5:30ରୁ 5ଟା ଭିତରେ ସେମାନଙ୍କୁ ନେଇକି ଛାଡ଼ିଦେଲା ପରେ ମୋର ବି ଯାହା ଯାହା କାମ ଅଛି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଦେଖେଇବି। ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତ ଏବେ ଡେରି କରିବାନି, ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା, ମାନେ ମସଲା ବି ଅର୍ଡ଼ର ଆସିଥିଲା ରମ୍ଭାର ବି, ତ ସେଥିପାଇଁ ଆଙ୍କୁ ନେବା ହେଇଯିବ। ତାପରେ ଇଆଡ଼େ ମୋର କିଛି ଦୁଇ ପଇସା ଇନକମ୍ ବି ହେବ। ତାପରେ କିଛି ଦୋକାନରେ ସାମାନ କିଛି ଆସିବ, ସେଥିପାଇଁ ବି ଆଣିବି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏବେ ବର୍ତ୍ତମାନ ଏଠି ବି କିଛି ମାନେ ମସଲା ଅଛି, ତାପରେ ଏପଟେ ବି ଅଛି। ଯେଉଁମାନଙ୍କର ଅର୍ଡ଼ର ଆସିଛି, ସେମାନଙ୍କ ପାଇଁ ମୁଁ ଏଠି ନେଇକି ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଣ୍ଟପଡ଼ା ରାସ୍ତାରେ। ତ ପାଲରୁଗଡ଼ରୁ ମାନେ ଭିତରକୁ ବସିଲେ, ଯେହେତୁ ପାଲରୁଗଡ଼ର ଛକରୁ ଭିତରକୁ ବସିବେ, ଗାଁ ଦେଇକି ବର୍ତ୍ତମାନ ଆସିଲୁ ଆମେ କଣ୍ଟପଡ଼ା ରାସ୍ତାରେ। ଆଉ ଏଠି ଯିବାକୁ ପାଖ ପଡ଼ିବ, କାହିଁକିନା ଆମେ ଯଦି ଜଙ୍କସନ୍ ପଟେ ଯିବା ତାହେଲେ ବି ଅଧ କିଲୋମିଟର ପଡ଼ିବ, କିନ୍ତୁ ଏପଟେ ଗଲେ ପାଖ ପଡ଼ୁଛି, ସେଥିପାଇଁ ଆମେ ଏଠି ପଳେଇ ଆସିଲୁ। ତାପରେ ଏବେ ଯିବା, ଏବେ ଟାଇମ୍ ହେବ 6ଟା ପାଖାପାଖି ହେଇଗଲାଣି।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କରେ, ଫୋନ୍ ବନ୍ଦ କରେ। ବର୍ତ୍ତମାନ ଦେଖୁଛ ଦିଦିଙ୍କ ଘରେ। ଆଉ ଦିଦି ସେଠି ଦୋକାନରେ, ପ୍ରାୟତଃ ଦୋକାନରେ ରୁହନ୍ତି, କିନ୍ତୁ ଆଜି ନାହାନ୍ତି। ସେଥିପାଇଁ ଆମେ ଦୋକାନକୁ ଗଲେ, କିନ୍ତୁ ଭାଇନା ଯିଏ ଭେଣେଇ ଥିଲେ ମୋର, ସେ କହିଲେ ନାଇଁ, ଘରେ ଅଛନ୍ତି। ଘରକୁ ଆସିଲା ପରେ ବି ଦିଦି ନାହାନ୍ତି। ଏବେ ମୁଁ ତାଙ୍କୁ ଛାଡ଼ି ଦେଇକି ମୁଁ ବି ଯିବି। ମୋର ବି ବହୁତ କାମ ଅଛି, ଦୋକାନ ସାମାନ ଅଛି, ଆହୁରି ଇଏ ମସଲା ଗୁଡ଼ିକ ବିକିବାର ଅଛି, ତ ଲେଟ୍ ହେଇଯିବ। ତ ଯାଉ, ଚାଲ ଯିବା। ଯେ ପଳଉଛି ଝିଅ ପଳେଇଲି। ଏବେ ଟାଇମ୍ ହେଇଯାଇଥିବ ଆଉ ସନ୍ଧ୍ୟା ବି ହେଇଗଲାଣି। ଏବେ 6ଟା, 6:30 ହେଇଗଲାଣି, 6:30 ହେଇଗଲାଣି। ତ ଚାଲିଯିବା, ଲେଟ୍ କରିବାନି, ମୋର ବହୁତ ହି କାମ ଅଛି। ଆଉ ତାଙ୍କ ସହିତ କିଛି କଥା ହେଇକି ପଳେଇବା ଆଉ ଠିକ୍ ଅଛି। ହେଲେ ଆମେ ସେତେବେଳେ ଅପେକ୍ଷା କରି ଅଛୁ, ବର୍ତ୍ତମାନ ଏବେ ଆସୁଛନ୍ତି। ହାଁ, ଆସିବାର 5 ମିନିଟ୍ ପରେ ହେଲାଣି। ଓ ବିଜନେସ୍ ମ୍ୟାନ୍ ତମେ ବୋଧେ ସେପଟେ ଆସିଲା ବେଳକୁ ଲେଟ୍ କଲ ବୋଧେ। ଆମେ ଆସି ଦୋକାନକୁ, ଦୋକାନରୁ ପୁଣି ଏଠିକି ଆସିଲୁ।
ସେ ଆଇଲା ବେଳକୁ ଚପଲ ଖସିଲା, ଚପଲ ପିନ୍ଧିକି।
ହଉ, ଚାଲ ଯିବା। ଏବେ ବର୍ତ୍ତମାନ ରାତି 7ଟା ବାଜିଲାଣି, 7:30 ବାଜିଲାଣି। ଆଉ ଇଆଡ଼େ ମୁଁ ଦୋକାନ ପାଇଁ ସାମାନ ଯାହା ବି ଆଣିଛି, ପ୍ରଥମେ ଗୋଟେ ଦୋକାନରୁ ଆଣିଲି, ତାପରେ ଆଉ ଗୋଟେ ଦୋକାନକୁ ଗଲି। ପ୍ରଥମେ କିଛି ଦୋକାନ ଆଣିଲି, ତାକୁ ମୁଁ କିଛି ମାନେ ମୋର ବଟ ମସଲା କି ଯେଉଁ ମସଲା ବିକିଲି। ତାପରେ ମୁଁ ଅନ୍ୟ ଦୋକାନରୁ କିଛି ମାନେ ସାମାନ ଆଣିଲି ମୋ ଦୋକାନ ପାଇଁ। ତ ବର୍ତ୍ତମାନ ମୁଁ ଦେଖୁଛି ଆପଣମାନଙ୍କୁ। ଏଇଟା ପ୍ରଥମେ ଯେଉଁ ଦୋକାନକୁ ଯାଇଥିଲି, ସେଠି ସାମାନଟା ଆଣିଲି। ତାପରେ ଏଇ ସାମାନ ଯାକ ଦେଖିପାରୁଥିବେ, ଏଠି ଛତୁଆ ଓ ବଟ ମସଲା, ଲଡ଼ୁ ଏସବୁ ଜିନିଷ ଅଛି, ବୁଝିଲେ କି? ତ ବର୍ତ୍ତମାନ ରାତି ବହୁତ ହେଲାଣି, ତାପରେ ପାଲରୁଗଡ଼ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବ୍ରହ୍ମାରେ ହିଁ ଅଛି, ପାଲରୁଗଡ଼ ଯିବାକୁ ପଡ଼ିବ। ପାଲରୁଗଡ଼ରୁ କିଛି ସାମାନ ବି ନେବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ ଡେରି କରିବାନି, ଚାଲ ଯିବା। ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, ଇଆଡ଼େ ବି ପେଟ୍ରୋଲ ବି ସରିଗଲାଣି। ତ ସେଥିପାଇଁ ମୁଁ ଏବେ ପେଟ୍ରୋଲ ପକେଇଲି। ତ ଚାଲନ୍ତୁ, ଗୋଟେ କଥା ଆପଣମାନଙ୍କୁ କହିବି, କ'ଣ ଗୋଟେ ହେଲା, ମାନେ ଏଠି କ'ଣ ହେଲା, ମୁଁ ଆପଣମାନଙ୍କୁ ଜଣେଇବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏବେ ଘରକୁ ଯାଉଛି, ସେଠି ଜଣେଇବି। ପାଲରୁଗଡ଼ ଥିଲେ ତାପରେ ଆପଣଙ୍କୁ ଜଣାଉଛି, ଠିକ୍ ଅଛି।
ଏବେ ପାଲରଗଡ଼ରେ ପହଞ୍ଚିଗଲି। ଏବେ ଦେଖିପାରୁଥିବ, ରାସନ ଦୋକାନରେ ମୁଁ ଛିଡ଼ା ହେଇଛି। ଆଉ ଏଠି ସାମାନ କିଛି ନେଇକି ଯିବାର ଅଛି, ତ ଏଇଟା ବି ନେଇକି ଯିବି। ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଠିକ୍ ଅଛି, ଏବେ ରହୁଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା। ଏପର୍ଯ୍ୟନ୍ତ ମୁଁ ଖାଇନି ବି କିଛି, ଭୋକ ପ୍ରବଳ ହେଲାଣି। ଏଠି ଖାଇବାକୁ ଖୋଜିଲି ଯେ କିନ୍ତୁ ଖାଇବା କିଛି ମିଳିଲାନି। ମୁଁ ପ୍ରଥମେ ଗୋଟେ ଦୋକାନକୁ ଗଲି, ସେଠି ଖାଇବା ମାଗିଲି, କିନ୍ତୁ ସେଠି କିଛି ଖାଇବା ମିଳିଲାନି। ତାପରେ ସେକେଣ୍ଡ ଆଉ ଗୋଟେ ଦୋକାନ ଗଲି, ସେଠି ବି ନାହିଁ। ପ୍ରାୟତଃ ଜଳଖିଆ ଦୋକାନ ତ ଏଠି କିଛି ନାହିଁ, ଜଳଖିଆ ଅଛି ସେଠି ବି, ଏଠି ବି ନାହିଁ। ତ ଏବେ ଘରକୁ ଯିବା, ସେମିତି ଭୋକ କରିବା। ଆଉ ଦେଖିବା ଆଉ କେଉଁ ଦୋକାନ ଗୋଟେ ବିସ୍କୁଟ୍ ଖାଇବା, ତାପରେ ଯିବା ଆଉ।
नहीं है, खाली माठो बोलिए।
ମାଠିଲ ଦେଇଦେବେ।
खाओगे?
20 गो रुपया लगे।
କିଛି ବି ନାହିଁ ବର୍ତ୍ତମାନ ନା?
भाई देना।
हाँ?
लखन से कटबे
ବା କିଛି ହେଇପାରିବନି, ସାଣ୍ଡୱିଚ୍ କି ବ୍ରେଡ୍? ହଁ।
क्या बोले?
ବ୍ରେଡ୍ କିଛି ହେବନି, ଭୋକ ପ୍ରବଳ ହେଲାଣି।
थोड़ा खाओगे ये वाला?
दे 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 दे। हाँ, ज़्यादा से ज़्यादा भूख लगा है।
चाहे जे मर्जी रहे, कहलकै हम हमारा नहीं पहचान तो हमहूँ नहीं पहचानबो ना की।
ଯାଉ, ଚଟଣି ଖାଇବା ମିଳିଲା। चटनी नहीं और ये क्या है?
पकड़ो ना, मैं थोड़ा निकाल लूंगा।
हाँ।
ଆଜି ଭାବକୋଳି ଖାଇଗଲା ଯେ କି ଦାନ୍ତ ଛୋଡ଼ିଲା ଛୋଡ଼ିଲା ଘଣ୍ଟେ 2 ଘଣ୍ଟା ହେଲା। ସିଏ ଯାଇ ମୁଁ ସେଠି ଯାଇ ବଇଥିଲି, ମୁଁ ଆରେ ଆରେ କହିଲା, ହାମୁଡ଼ି ହାମୁଡ଼ି ପଳେଇଲା ତ। ଆଉ ତାପରେ ଭିଡ଼ିଓ ହେଇଯିବ, ଆମେ ନ ଚିହ୍ନା ବୋଲେ ଗଲା। କୋଉଠି ଫେରିବାଲାଟା ହେଇଛି କାଇଁ ଦେଖିଲୁ, ଏତେ ବଡ଼ ହେଇଛି।
ଦେଖାଯାଉଛି ଟିକେ ଟିକେ। ଏତିକ ରମ୍ଭାରୁ ଆଣିଛ?